ଅଷ୍ଟଶମ୍ଭୁ ଯାତ୍ରା ଉପଲକ୍ଷେ ଆପଣଙ୍କୁ ପ୍ରତିଦିନ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ନରସିଂହପୁରର ଗୋଟେ ଐତିହ୍ୟ ଯାତ୍ରା, ଯାହାକି ଅଷ୍ଟଶମ୍ଭୁ ଯାତ୍ରା ରୂପେ ପରିଚିତ ଅଛି। ଯଦି କହିବା, ଓଡ଼ିଶାର ସମସ୍ତ ଜାଗାରେ ଅଷ୍ଟଶମ୍ଭୁ ମେଲଣ ହୁଏ, କିନ୍ତୁ ନରସିଂହପୁରରେ ଯଦି କହିବା, ବିଷ୍ଣୁ ଏବଂ ଅଷ୍ଟଶମ୍ଭୁ, ବିଷ୍ଣୁ ପ୍ରତିମା ସହିତ ଅଷ୍ଟଶମ୍ଭୁର ମେଳଣ ହେଉଛି। ଏହା ଏକ ନିଶ୍ଚିତ ଭାବେ ଗୋଟେ ବଡ଼ ପରମ୍ପରା ଅଛି। ଆମ ସହିତ ଯୋଡ଼େଇଛନ୍ତି ଆମର ରାଜବାଟୀର ଯିଏକି ରାଜପୁରୋହିତ ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର। ତା ସହ ସିଧାସଳଖ ପଚାରୁଥିବା ଯେ ଏହି ଅଷ୍ଟଶମ୍ଭୁ ଯାତ୍ରାର ଐତିହ୍ୟ କ'ଣ ଆଉ କେବେଠୁ ଆରମ୍ଭ ହୋଇଛି, ତାଙ୍କ ବିଷୟରେ ସବୁ ବିଷୟରେ ତଥ୍ୟ ନେବା। ଆପଣଙ୍କ ପ୍ରତିଦିନକୁ ସ୍ୱାଗତ କରିବି। କ'ଣ କହିବେ ଆଜ୍ଞା, ଏ ବିଷୟ ଆଜି ଯେଉଁ ଐତିହ୍ୟ ଯେଉଁ ଚାଲିଛି, ଏଇ ଯେଉଁ ଅଷ୍ଟଶମ୍ଭୁ ଯାତ୍ରାର ବହୁ କେତେ ପୁରାତନ ଚାଲୁ ଆସିଛି, ଏ ବିଷୟରେ କ'ଣ ମତ ରଖିବେ ଆପଣ?
ଇଏ 1829 ମସିହା ଜଗନ୍ନାଥ ସିଂଦେବ ରଜା ଯେତେବେଳେ ଥିଲେ, ସେ ନିସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସେ ମାଳିସାହିରେ ଅବସ୍ଥାନ କରିଥିବା ପରମବ୍ରହ୍ମ ଶ୍ରୀ ସୋମନାଥ ପୀଠରେ ପୂଜାର୍ଚ୍ଚନା କରି ସେ ଗୋଟିଏ ପୁତ୍ର ପ୍ରାପ୍ତି ହେଇଥିଲେ। ସେଥିପାଇଁ ତାଙ୍କ ମନରେ ଶ୍ରଦ୍ଧା ବଢ଼ିଯାଇଥିଲା। ତେଣୁ ସେ ସେହି ଦିନଠାରୁ 1829 ମସିହାରୁ ଏହି ଅଷ୍ଟଶମ୍ଭୁ ଯାତ୍ରା ଆୟୋଜନ କରାଯାଇଥିଲା। ଏଠି ହରିହର ଭେଟ ହୁଅନ୍ତି, ମାନେ ବିଷ୍ଣୁ ପ୍ରତିମା 5 ଆଉ ସବୁ ଅଷ୍ଟଶମ୍ଭୁଙ୍କ ସହିତ ବିଭିନ୍ନ ଆଡ଼ୁ ଆସିଥିବା ଶିବଙ୍କର ମିଳନ ହୁଏ। ଏବଂ ବିଶେଷ କରି ଆମର ଚନ୍ଦ୍ରଶେଖର ଯେ ନୀଳକଣ୍ଠେଶ୍ୱରଙ୍କର ପୂଜକଙ୍କ ଦ୍ୱାରା ଷୋଡ଼ଶୋପଚାର ପୂଜା କରାଯାଇ ତାପରେ ଆଲଟ ଚାମର କରାଯାଏ। ରାଜା ଶ୍ରୀଯୁକ୍ତ ଅଙ୍କିତ ସିଂଦେବ ପଦାର୍ପଣ କରନ୍ତି। ପ୍ରତ୍ୟେକ ଠାକୁରଙ୍କୁ ସେ ନିମନ୍ତ୍ରଣ କରି ଠାକୁରଙ୍କ ପାଖରେ ରାଜନୀ ଉଛାଳି ହୁଅନ୍ତି। ଆଲଟ ଚାମର କରି ଏ ପୂଜା ଶେଷ କରାଯାଏ। ତତ୍ପରେ ପରେ ପ୍ରଭୁମାନେ ସବୁ ବିରାଜମାନ କରନ୍ତି ତହସିଲଦାରଙ୍କର ବାସଭବନକୁ। ବାସଭବନରେ ସେଠି ଷୋଡ଼ଶୋପଚାର ପୂଜା କରାଯାଇ ଶେଷ କରାଯାଏ। ଏବଂ ଓସ୍ତନାରାୟଣପୁର ଗ୍ରାମ ମୁଣ୍ଡରେ ଗୋଟେ ଅଗ୍ନିତ୍ସବ ହୁଏ। ଶୀତକୁ ବିଦାୟ ଦେଇ ଗ୍ରୀଷ୍ମକୁ ଆବାହନ କରାଯାଏ। ଇଏ ଐତିହ୍ୟ ବହୁଦିନ ଠାରୁ ଲାଗି ରହିଛି। ୟା ନାଁ ହେଉଛି ଅଷ୍ଟଶମ୍ଭୁ ମହାମେଳନ ଯାତ୍ରା।
ଶୁଣୁଥିଲେ ଆପଣ ଆମର ରାଜପୁରୋହିତ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ରଙ୍କ ଠାରୁ ଏଇ ଐତିହ୍ୟର ତଥ୍ୟ। ଆମ ସହିତ ଆଉ କିଛି ମଧ୍ୟ ପୂଜାରେ ଯୋଡ଼ି ହୋଇଛନ୍ତି ଯେ ତାଙ୍କୁ ପଚାରିବାକୁ ଯିବା ଯେ ଆଜି ଏଇ ଐତିହ୍ୟ ବିଷୟରେ କେତେ କ'ଣ କହିବେ ସେ ବିଷୟରେ।
ମୁଁ ପ୍ରାୟତଃ ମୋତେ 52 ବର୍ଷ ହେଲାଣି। ମୁଁ 10-12 ବର୍ଷ ଛାଡ଼ିଦେଲେ 40 ବର୍ଷ ହେଲା ମୁଁ ଏ ଅଷ୍ଟଶମ୍ଭୁ ମିଳନ ଦେଖି ଆସୁଛି। ଏଥିରେ ଆମର ଅନନ୍ତନାଗ ସିଂହ ତ ଆମେ ଦେଖିନୁ, ତ୍ରିଲୋଚନ ସିଂହ ଠାରୁ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ। ଏଥିରେ ଅଷ୍ଟଶମ୍ଭୁ ଆଉ ଆମର ସ୍ଥାପନ ଲିଙ୍ଗ ଆଉ ଆମର ବିଷ୍ଣୁ ପ୍ରତିମା 5 ମୂର୍ତ୍ତି ଏମିତି ଆସିକି ଅଷ୍ଟଶମ୍ଭୁ ମିଳନ ଏଠାରେ ହେଉଛି। ଇଏ ରାଜଦରବାରର ଗୋଟେ ସଭା ଶୋକ ଭଳିଆ ଚାଲିଛି ଆମ ଏଠାରେ। ଆଉ ବହୁ ଆଡ଼ୁ ବହୁ ଲୋକ, ବହୁ ସ୍ତ୍ରୀ ଲୋକ, ପୁରୁଷ, ଝିଅ, ପୁଅ ସମସ୍ତେ ଆସି ଏଇ ମିଳନ ଯାତ୍ରାରେ ଉପଭୋଗ କରନ୍ତି। ଏମିତି କାଳକ୍ରମେ ଚାଲିଛି, ଆଉ କେବେ ପର୍ଯ୍ୟନ୍ତ ଚାଲିବ ତାହା ବି ଆମେ କହିପାରିବା ନାହିଁ। କିନ୍ତୁ ଆଶା କରୁଛି ସବୁଦିନ ପର୍ଯ୍ୟନ୍ତ ଏ ଚାଲୁ ରହିବ ବୋଲି ଗୋଟେ ଆଶାଜନକ ଆମର ଅଛି।
ଯଦି କହିବି ଯେ ବର୍ତ୍ତମାନ ଯେ ଏଇ ଯେଉଁ ଅଷ୍ଟଶମ୍ଭୁ ଯାତ୍ରା ଚାଲିଛି, ଏଇ ଅଷ୍ଟଶମ୍ଭୁ ଯାତ୍ରାରେ କିଛି ମହିଳା ଭକ୍ତ, କିଛି ପୁରୁଷ ଭକ୍ତ ମଧ୍ୟ ଉପବାସ କରିଥାନ୍ତି, କ'ଣ ମନସ୍କାମନା ସତରେ ପୂର୍ଣ୍ଣ ହୁଏ?
ନିଶ୍ଚିତ ପୂର୍ଣ୍ଣ ହୁଏ। ପ୍ରାୟତଃ ଆମର ସବୁ ମହିଳାମାନଙ୍କର ଯେଉଁ କାହାର ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ସେମାନଙ୍କର ଗୋଟେ ଆଶା ଥାଏ, ସେମାନେ ଏଇ ଅଷ୍ଟଶମ୍ଭୁ ମିଳନରେ ଉପବାସ କରି ସନ୍ତାନ ପ୍ରାପ୍ତି ହୁଅନ୍ତି। ଏଇଟା ଆମର ଅଛି। ଆଉ ଆମର ସବୁ ଗୌଡ଼ ଭାଇମାନେ ପ୍ରତ୍ୟେକ ଅଷ୍ଟଶମ୍ଭୁଙ୍କ ମସ୍ତକରୁ ଗୋଟେ ଗୋଟେ ଫୁଲ ନେଲେ ଗାଈ ଗୋରୁଙ୍କର କୌଣସି ରୋଗ ବୈରାଗ ହେଲେ ସେ ଫୁଲଟାକୁ ତାଙ୍କୁ ପ୍ରସାଦ ସେବନ କଲେ ସିଏ ବି ମଧ୍ୟ ଆମର ଉପକାରରେ ଲାଗିଥାଏ। ଏମିତି କାଳକ୍ରମେ ଆମର ଚାଲି ରହିଛି।
ଶୁଣୁଥିଲେ ଆପଣ ଯେ ଅଷ୍ଟଶମ୍ଭୁ ଯାତ୍ରାର ଯେ ଆମର ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି ତାଙ୍କର ମହତ୍ଵ। ଆଉ ଜଣେ ମଧ୍ୟ ପୂଜକ ଆମ ସହ ଯୋଡ଼ି ହୋଇଛନ୍ତି, ସେଟା ତାଙ୍କୁ ପଚାରିବାକୁ ଯିବା ଯେ କ'ଣ ଏଇ ଅଷ୍ଟଶମ୍ଭୁ ଯାତ୍ରାର ଐତିହ୍ୟ ଆଉ କଳା କ'ଣ ରହିଛି ଆଉ କିପରି ଭାବେ ପୂଜାର୍ଚ୍ଚନା ପାଆନ୍ତି ଠାକୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ପୂଜକ, ଆମ ପ୍ରତିଦିନକୁ ସ୍ୱାଗତ କରିବି। କ'ଣ କହିବେ ଅଷ୍ଟଶମ୍ଭୁ ଯାତ୍ରା ବିଷୟରେ?
ଆମର ନରସିଂହପୁର ରାଜା ସାହେବ ଏଇ ଅଷ୍ଟଶମ୍ଭୁ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 300 ବର୍ଷ ହେଲା ସେ ଅଷ୍ଟଶମ୍ଭୁ ଯାତ୍ରା ମାନେ ବହୁ ଆଡ଼ମ୍ବରେ ଚାଲିଛି, କିନ୍ତୁ ତା ପୂର୍ବରୁ ବି ଅଷ୍ଟଶମ୍ଭୁ ଯାତ୍ରା ଚାଲିଥିଲା। ହଁ, ଏତେ ଶମ୍ଭୁ ନଥିଲେ ସ୍ଥାପକ, କିନ୍ତୁ ଯିଏ ଯେତେବେଳେ ସ୍ଥାପନ ହେଲେ ତାଙ୍କ ପରେ ପରେ ଆସି ଆସି ଆସିଛନ୍ତି। ଆଉ ନରସିଂହପୁର ଐତିହାସର ଏଇଟା ଅଲ୍ ଓଡ଼ିଶା ଭିତରେ ଅଷ୍ଟଶମ୍ଭୁ ମିଳନ କେଉଁଠି ନାହିଁ।
ନରସିଂହପୁର ହେଉଛି ଅଷ୍ଟଶମ୍ଭୁ ମେଳଣ। ଏଥିରେ ବିଷ୍ଣୁ ଚାରି ମୂର୍ତ୍ତି ଆସୁଛନ୍ତି, ବାକି 31 ଶମ୍ଭୁ ଆସୁଛନ୍ତି।
ଶୁଣୁଥିଲେ ଆପଣ ଯେ ଅଷ୍ଟଶମ୍ଭୁ ଯାତ୍ରାର ବିଷୟରେ କିଛି ଐତିହ୍ୟ କଳା। ଆମ ସହିତ ବିଭିନ୍ନ ପ୍ରକାର ପୂଜକ ମଧ୍ୟ ଯୋଡ଼ି ହୋଇଥିଲେ। ଏହି ଯାତ୍ରାକୁ ଦେଖିବା ପାଇଁ ଆମ ଦୂର ଦୂରାନ୍ତରୁ ବଡ଼ମ୍ବା, ନୟାଗଡ଼, ଦଶପଲ୍ଲାରୁ ବହୁତ ଭକ୍ତ ଆସୁଛନ୍ତି। ନରସିଂହପୁରରୁ କାହ୍ନୁଚରଣ ନାୟକ, ପ୍ରତିଦିନ ଟିଭି।